ହାଇ ହାଇ, କିଏ ଚିକନ? ମୁଁ ବୁଢ଼ା ଲୋକ, ମତେ।
ଦେଖ, ଏଇଠି ଭେରାଇଟି ଅଫ୍ ମିଠା ଅଛି। ଯାଉ, କେତେ ସୁନ୍ଦର ଦର୍ଶନ ହେଇଗଲା ମାଙ୍କର, ବହୁତ ବଢ଼ିଆ ଲାଗିଲା ମନ। ହ୍ୟାଲୋ। କେତେ ବଢ଼ିଆ ଷ୍ଟାଚୁ ହେଇଛି ଦେଖ। ଦେଖନ୍ତୁ, ଶିବଙ୍କର କେତେ ବଡ଼ ଷ୍ଟାଚୁ। ହର ହର ମହାଦେବ। ହ୍ୟାଲୋ ଗାଇଜ୍ ମାନେ, welcome. ଆଜି ଆମର ଥାର୍ଡ ବ୍ଲଗ୍। ମୁଁ ଘରୁ ଷ୍ଟାର୍ଟ କରିବି ବୋଲି ଭାବୁଛି ବ୍ଲଗ୍, କିନ୍ତୁ ଠିକ୍ ଗାଡ଼ିରେ ବସିଲା ପରେ ମନେ ପଡ଼ୁଛି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ତ ଆଜି ଆମେ ଘରୁ ଜଷ୍ଟ ବାହାରିକି ଆସିଛୁ। ଆମର ଏଇଠି ଘାଟ ହେଇଛୁ, ଏଇଟା ଆମର ଘାଟ କୂଳ ଆଉ ଏଇଟା ଏଇ ଆମର ପୋଲ। ଆଉ ଏଇଠି ଦୋକାନ ଅଛି ଆମର ଘାଟ କୂଳରେ, ସନ୍ତୋଷୀ ଟିଫିନ୍ ହେଲା। ଏଇଠି ବାବା ଆଣିକି ଦେଲେ ଆମକୁ ହେଲା ବରା, ସିଙ୍ଗାଡ଼ା, ପିଆଜି। ବୋଉମାନେ ବି ଖାଉଛନ୍ତି। ବୋଉ, କ'ଣ ଖାଉଛୁ? ଭଲ ଲାଗୁଛି? ମାମି, ତୁ? ବରାଟା ଖାଉଛୁ। ଜେଜ, ତମେ ଖାଇଲନି ଜେଜ?
ଜେଜେ କହୁଛନ୍ତି ମୁଁ ଛତୁଆ ଖାଇକି ଆସିଛି, ଆଉ କିଛି ଖାଇବିନି।
ଦେଖ, ଆମ ଘାଟକୂଳ ଦୋକାନଟା ଏ ବହୁତ ବଢିଆ ଟେଷ୍ଟ କରନ୍ତି। ଏଇ ଦେଖ, ଏଇ ଅଙ୍କଲ କରନ୍ତି।
ବାପା ଖାଇବେନି।
ସନ୍ତୋଷୀ ଟିଫିନ। ଦେଖ, ଏଇ ଆମ ଗାଁର ସିଙ୍ଗଡ଼ା। ଏଇଠି ଦେଖ, ଏଇଠି ଟେଷ୍ଟ ଏତେ ବଢ଼ିଆ ଯେ କହିଲେ ନ ସରେ। ଏଠି କଟା ଆଳୁ ସିଙ୍ଗଡ଼ା। ଆମେ ଆମ ସିଟି ବଜାର ଯେମିତି ରାଉରକେଲା ହଉ, ଭୁବନେଶ୍ୱର କୁଆଡ଼େ, ସେଠି କଟା ଆଳୁ ଦେଖିବାକୁ ମିଳିବନି। ହେଲା, ଗାଁରେ ଦେଖ, ସିଙ୍ଗଡ଼ା ଭିତରେ କଟା ଆଳୁ। ଆଉ ଆର ଟେଷ୍ଟ ନର୍ମାଲ ସିଙ୍ଗଡ଼ା ଠାରୁ ଫାର୍ ବେଟର। ଏଇ ଦୋକାନ ସନ୍ତୋଷୀ ଟିଫିନ।
ଦିଟା ବରା, ଦିଟା ସିଙ୍ଗଡ଼ା। ମୁଁ ପାଇଁ ପିଆଜ ତ ବନା।
କେମିତି ଲାଗୁଛି ବରା?
ବଢ଼ିଆ ଲାଗୁଛି।
କ'ଣ ଖାଉଛୁ?
ବଢ଼ିଆ ଟେଷ୍ଟ ଅଛି ବରା। ଆମର ତ ସବୁବେଳେ ଏଇଠୁ ଯେତେବେଳେ ଆସୁ ଏଇଠୁ ଖାଉ। ଆଉ କ୍ଷୀର ବି ଯାଏ, ସବୁ ବଢ଼ିଆ ଲାଗୁଛି। ଜଳଖିଆଟା ଭଲ ଟେଷ୍ଟ ଅଛି। ବାପା ବସୁଛନ୍ତି।
କଣ ଖାଇଲନି କାହିଁକି?
ବରା ମୁଁ କେବେ ଖାଇବିନି ଏ ବରା ସିଙ୍ଗଡ଼ା।
ଗ୍ୟାସ୍ ହେଇଯାଉଛି।
ଭଲ ଭଲ।
ଗ୍ୟାସ୍ ହେଇଯାଉଛି।
ଭଲ। ଖାଲି ପେଟରେ ତ ଖାଇବା କଥା ନୁହେଁ, ନାଇଁ କି? କେବେ କେବେ ଖାଇଦେଲେ ଚଳିବ, ନାଇଁ କି? ସବୁବେଳେ। ଆଉ ଏବେ ପେଟ ପୂଜା ହେଇଗଲା, ଏବେ ଆମେ ଚାଲୁ। କୁଆଡ଼େ ଯିବା ଏବେ?
ବିରଜା ପାଖକୁ ଯିବା। ତାପରେ ହଉଛି ସେଦିନ ଦର୍ଶନ ହେଇନଥିଲା ପା।
ହଁ, କାଲି ଯେହେତୁ ଦର୍ଶନ ହେଇନଥିଲା ବିରଜା ମାଙ୍କର, ଆଜି ଆମେ ପୁଣି ବିରଜା ମନ୍ଦିର ଆଉଥରେ ଯିବୁ।
ସେଇ ନନାକୁ ଫୋନ କରିଦବ, ସେ ନନା ଆସିକି ଭିତରେ ଦେବେ।
ଆଉ ଏଠି ଯିବା, ଯୋଉ କହୁଥିଲୁ ଯୋଉ ଶିବ ଠାକୁର।
ଆଉ ଗୋଟେ ଜାଗାକୁ ଯିବା ଯୋଉଠିକି ଯାଜପୁରରେ ମାନେ ଟଲେଷ୍ଟ ଶିବ ମନ୍ଦିର, ଶିବ ମନ୍ଦିର କି କ'ଣ ମୁଁ ଜାଣିନି, କିନ୍ତୁ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ହେଇଛି। ଆଉ ମତେ ଲାଗୁଛି ଯାଜପୁରର ଟଲେଷ୍ଟ ଶିବ ଷ୍ଟାଚୁ ଯାଜପୁରର ଯଦି ମୁଁ କହିବି। ତ ଦେଖିବା, ଚାଲନ୍ତୁ କ'ଣ ହେଉଛି। ଦେଖ, ଖଣ୍ଡରା ଛକର ବୋର୍ଡ଼ ମରା ହେଇଛି ମେନ୍ ଖଣ୍ଡରା ଛକରେ। ସେଠି ଗୋଟେ ସୀତାରାମ ହୋଟେଲ ଅଛି, ଯୋଉଠିକି ବିରିୟାନୀ ଆଉ ଫାଷ୍ଟଫୁଡ଼ ଆଇଟମ୍ସ ଅଛି, ନନଭେଜ୍। ଏଇଠି ବିନା ପିଆଜ ରସୁଣର ମିଠା ଫିଠା ଯାହା ବି ନେବେ, ପୁରା ମେନ୍ ରୋଡ଼ ସାମ୍ନାରେ ଅଛି। ବାପାଙ୍କ ମାମୁଙ୍କ ଦୋକାନ। ଜେଜେ ଏଇଠି ବସିଛନ୍ତି। ଦେଖ, ଏଇଠି ଭେରାଇଟି ଅଫ୍ ମିଠା ଅଛି। କୋଉ ମିଠା ନାହିଁ ବୋଲି, ସବୁ ମିଠା ଅଛି। ଯୋଉଟା ତମେ ଖୋଜିବ, ସବୁ ପ୍ରକାର ମିଠା। ଏଇଟା ଠିକ୍ ଖଣ୍ଡରା ଛକରେ ଅଛି, ଖଣ୍ଡରା ମେନ୍ ଛକରେ ଅଛି। ତ ଇଏ ମୋ କକା, ଆଉ ତାଙ୍କୁ ଚାଲ ପଚାରିବା ଦୋକାନଟା କେଉଁ ଜାଗାରେ ଅଛି, ଟିକେ କହିଦିଅ। ଦୋକାନର ଲୋକେସନଟା କେଉଁଠି? ସୀତାରାମ ସୁଇଟ୍ସ, ହଁ। ଖଣ୍ଡରା ଛକ। ମାନେ ଲୋକ କେମିତି ଜାଣିବେ, ଯିଏ ଆସିବେ ଏଇପଟେ କେମିତି ଜାଣିବେ?
ବିରଜା ମନ୍ଦିର।
ବିରଜା ମନ୍ଦିର ପାଖରେ। ବସ୍ ବି ସବୁ ଏଇଠି ଓହ୍ଲଉଛି, ବସ୍ ବି ସବୁ ଏଇଠି ଓହ୍ଲଉଛି। ସବୁ ପ୍ରକାର ମିଠା ଅଛି ଏଇ। ଦେଖ, କୋଲ୍ଡ ଡ୍ରିଙ୍କସ୍, ମିକ୍ସଚର୍ ଯାହା ବି ଦରକାର। ଦେଖ, ଏଇ କୋଲ୍ଡ ଡ୍ରିଙ୍କସ୍ ସବୁ ଅଛି। ଏଇଟା ଖଣ୍ଡରା ମେନ୍ ଛକରେ ଅଛି। ଇଏ ମୋ ଜେଜେମାର ବାପର ଦୋକାନ ବୋଲି ବସିଯାଇଛି ପୁରା ଓନର ଭଳିଆ। ହେଲା, ଓନର ହେଇକି ବସିଛି।
ଆମ ବାପଘର ଦୋକାନ, ଆମ ମୋ ଦୋକାନ।
ବାସ୍ ବାସ୍, ସେଇଆ।
ଏଇଠି ବସିକି ବିକ୍ରି ସବୁ, ଏଇଠି ସବୁ ଜିନିଷ ଯିଏ ସବୁ ନେବେ। ମୋ ପୁତୁରା ମତେ ଏଠି ବସେଇ ଦେଇ ପଳେଇଲା, କହିଲା ତୁ କଣ ଆଣିବୁ।
ହଁ, ଇଏ ହେଉଛନ୍ତି ତାଙ୍କ ପୁତୁରା, ମାନେ ମୋ ବୋଉର ଯିଏ ପୁତୁରା, ମୋ କକା ହେବେ। ଆଉ କ'ଣ ବିକୁଛୁ ଆଜି ବୋଉ?
ସବୁ ଯିଏ ଯାହା ଖାଉଛନ୍ତି, ଇଏ କରୁଛନ୍ତି।
ନବ କି ସୁନପାମ୍ପୁଡ଼ି? ସୁନପାମ୍ପୁଡ଼ି।
ନା ନା।
ମୋ ପୁତୁରା ବସେଇଦେଲା, ତୁ ବସି।
ଆଜି ବେପାର ହେଇଛି?
ବହୁତ ବେପାର ହେଇଛି।
ହଁ।
ଆହୁରି ହବ।
ଆହୁରି ହବ।
ଆହୁରି ବି ହବ, ସବୁ ଖାଉଛନ୍ତି, ଆହୁରି ହବ।
ତ ଏବେ ଆମେ ବାହାରିଲୁ ମା ବିରଜାଙ୍କ ଦର୍ଶନ କରିବା ପାଇଁ। ତାପରେ ଏଠି ଆମେ ଠିକ ଯାଉ ଯାଉ ଆମର କିଛି ମିଠା ଫିଠା କିଣିବାର ଥିଲା। ଆଜି ବିରଜାଙ୍କ ଦର୍ଶନ କଲା ପରେ ଆମେ ଟିକେ ଜଣ ବରୁଆଁ ଯିବୁ ଆମ ରିଲେଟିଭଙ୍କ ଘରକୁ। ତ ସେଇଠି ଗଲାବେଳକୁ ସେଇଥିପାଇଁ ମିଠା ଫିଠା କିଣୁଥିଲୁ।
ବାବାଙ୍କ ପିଇସା।
ତ ବାବାଙ୍କ ପିଇସାଙ୍କ ଘରକୁ ଯିବୁ, ବାବାଙ୍କ ଯିଏ ନିଜ ପିଇସା ତାଙ୍କ ଘରକୁ ଯିବୁ। ତ ସେଇଠି ଯିବା ପାଇଁ ମିଠା ଫିଠା କିଣୁଥିଲୁ। ତ ସେଇଠି ଆମେ ଆମର ଯୁଆଡ଼େ ବି ଗଲେ ସେ ଯେଉଁ ମାମୁଙ୍କ ଦୋକାନ, ସେଇଟା ଆମ ଷ୍ଟପେଜ। ଆମେ ଯୁଆଡ଼େ ବି ଯିବୁ ତାଙ୍କ ଦୋକାନ ଚା ହଉ କିଛି ବି ଖାଇବା ପିଇବା ଦେଲେ ସେଇଠି ତାଙ୍କର ଷ୍ଟପେଜ। ତ ସେଠି ତ ଦେଖେଇଲି ଦୋକାନ। ଏବେ ଚାଲନ୍ତୁ ଯିବା ମା ବିରଜାଙ୍କ ଦର୍ଶନ କରିବା। ଦେଖ, ପହଞ୍ଚିଗଲୁ ମା ବିରଜାଙ୍କ ମନ୍ଦିରରେ ପୁଣି ମାଆଙ୍କ ଦର୍ଶନ ନେବା ପାଇଁ। ଏଠି ମା ବିରଜାଙ୍କ ମନ୍ଦିର ପାଖରେ ଗୋଟେ ଗଣେଶ ପୂଜା ହେଉଛି, GPC ଦେବୀଦ୍ୱାର, ଯାଜପୁର ଟାଉନ୍। ବାহ, କେତେ ସୁନ୍ଦର ସଜାଇଛି ଦେଖନ୍ତୁ। ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ। କେତେ ସୁନ୍ଦର ସଜାଇଛି ମାଆଙ୍କ ଏଣ୍ଟ୍ରାନ୍ସ। ଦେଖ, ଆମ ରିଲେଟିଭ ନନା ଆସିଗଲେ।
ସିଏ କୁଆଡ଼େ ଗଲା? ଗୁଣ୍ଡନ କୁଆଡ଼େ ଗଲା? ତାକୁ ଟିକେ ଦେଖ।
ଜୁହାର।
ଚାଲ, ଟିକେ ଦର୍ଶନ କରିଦେବୁ।
ହଁ।
ଆମର କ'ଣ ହେବେ ନନା? ବୋଉ, ତୋର କ'ଣ ହେବେ?
ସେ ମୋ ଭଉଣୀ ବା, ବଡ଼ ଭଉଣୀ।
ମାନେ ନା, ନନା ତୋର କ'ଣ ଲାଗିବେ?
ପୁଅ, ପୁତୁରା।
ପୁତୁରା ଲାଗିବେ ନାଇଁ? ପୁତୁରା ମାନେ ମୋ ବାପାଙ୍କ ଭାଇ ଲାଗିବେ ଆଉ।
ଏ ମୁଣ୍ଡ ବାଜି ବାଟି ଦେଖିକି ଯିବ ବାପାଙ୍କ।
ସେ ଆମକୁ ନେଇକି ଭଲ ଦର୍ଶନ କରାଇବେ। ଯାହା ହଉ, କେତେ ସୁନ୍ଦର ଦର୍ଶନ ହେଇଗଲା ମାଆଙ୍କର। ବହୁତ ବଢ଼ିଆ ଲାଗିଲା ମନ, ମାନେ ଏତେ ଶାନ୍ତି ଲାଗିଲା ମନକୁ କ'ଣ ହିଁ କହିବି। କେତେ ବଢ଼ିଆ ଦର୍ଶନ ହେଲା ମାଆଙ୍କର ହେଲା। ଆଉ ମାଆଙ୍କ ପାଦୁକା ପାଇଲୁ, ମାଆଙ୍କ ବଢ଼ିଆ ଦର୍ଶନ, ମାଆଙ୍କ ଫୁଲହାର ପାଇଲୁ। ବହୁତ ବହୁତ ଭାଗ୍ୟବାନ, ବହୁତ ବଢ଼ିଆ ଦର୍ଶନ ହେଲା। ଦର୍ଶନ କେମିତି ହେଲା?
ଦର୍ଶନଟା ବହୁତ ଭଲ ହେଲା। ଆଉ କାଲି ଦର୍ଶନ କରିପାରିନଥିଲୁ, ଆଉ ଆଜି ସେ ମାଉସୀଙ୍କ ପୁଅ ଥିଲେ, ଭଲସେ ଦର୍ଶନ କଲେ।
ତୋର କେମିତି ଦର୍ଶନ ହେଲା ବାବୁ?
ହେଲା, ସବୁ ମାଆଙ୍କ କୃପା।
ଇଏ ମୋ ମାଉସୀ ପୁଅ, ବିରଜା ମନ୍ଦିର ନନା ହେଲା, ମୋ ବଡ଼ ସିଏ ଆଉ ହେଲା। ହଉ ଚାଲ।
ବଢ଼ିଆ ଦର୍ଶନ ହେଲା।
ବଢ଼ିଆ ଦର୍ଶନ ହେଲା। ଯାହା ହଉ, ମା ବିରଜା ବହୁତ ବଢ଼ିଆ ଦର୍ଶନ ହେଲା।
ଇଏ କୁଆଡ଼େ ଗଲା କି ଗୁଣ୍ଡ?
ଇଏ ବାବା ବୈଦ୍ୟନାଥ ଦେଖନ୍ତୁ, ବାବା ବୈଦ୍ୟନାଥ। ଅନ୍ଧାରେ ଜଣା ପଡୁନଥିବ। ହର ହର ମହାଦେବ। ଯାହା ହଉ, ବଢ଼ିଆ ବଢ଼ିଆ ଦର୍ଶନ ହେଲା ମାଆଙ୍କର, ଆଉ କ'ଣ ଦରକାର? କାଲି ମା ଦର୍ଶନ ଦେଇନଥିଲେ, ଆଜି କିନ୍ତୁ ମନ ଭରିକି ଦର୍ଶନ ଦେଲେ। ହେଲା, ତମର ସବୁ କେମିତି ଲାଗିଲା ଦର୍ଶନ ମାଆଙ୍କର?
ବଢିଆ ଲାଗିଲା। ତାଙ୍କ ହୀରା ଦେଖିଲି ନା, ତାଙ୍କ ମୁଣ୍ଡର ହୀରାଟା ବହୁତ ସୁନ୍ଦର। ମାନେ ସେ ହୀରାଟା
ପୁରା ପାଖରୁ ଦର୍ଶନ କଲୁ ଆମେ।
ତାଙ୍କ ମୁଣ୍ଡର ହୀରାଟା ଏଇ
ସବୁ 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 ମିଶି କୁହ, ଜୟ ମାତା ଦି।
ଜୟ ମାତା ଦି।
ଜୟ ମା ବିରଜା।
ଜୟ ମା ବିରଜା।
ଜୟ ମା ବିରଜା।
ତ ଏବେ ଆମେ ଚାଲୁ ଆମ ରିଲେଟିଭଙ୍କ ଘରକୁ, ବରୁଆଁ, ବରି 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 ଛକ ନା?
ବରୁଆ, ବରୁଆ।
ବରୁଆଁ, ବରୁଆଁ।
ଏଇଟା ବୁଢା କୂଳ।
ହେଲା, ତ ଆମେ ବରୁଆଁ ଚାଲୁ।
ବୁଢା ନଈ।
ଆଉ କବୀରପୁର, କବୀରପୁର ନା ସେ ଜାଗା ନା ଗାଁ ନା କବୀରପୁର। ତ ଆମେ ସେଇଠି ଯାଉଛୁ।
ବରୁଆଁ, ବରୁଆଁ ଯାଉଛୁ ଆଉ।
ସେ ସେଠି ବାପାଙ୍କର, ମାନେ ମୋ ବାପାଙ୍କର ମାମିର ତାଙ୍କର ପିଇସା ଘର, ତାଙ୍କ ପିଇସା ନାନୀଙ୍କ ଘର ହେଲା, ମାନେ ମୋ ଜେଜେଙ୍କର ଜେଜେଙ୍କର ଭଉଣୀ, ଭଉଣୀଙ୍କ ଘର, ଭଉଣୀ ଭିଣେଇ। ତ ସେଇଠି ଆମେ ଯାଉଛୁ। ଆଉ ଦେଖନ୍ତୁ ଆଗକୁ। ଆଉ ଏଇ ବରୁଆର ବୋର୍ଡ ମରା ହେଇଛି, ବରୁଆଁ ଲେଖା ହେଇଛି, ପ୍ରପର ବରୁଆଁ। ଆଉ ଏଇ ଦେଖ, ଏଇ ଗଳିରେ ପଶିଲେ ତାଙ୍କ ଘର ଆସିବ, ଯୋଉ ବାବାଙ୍କ ପିଇସା ଆଉ ପିଇସିଙ୍କ ଘର। ଆଉ ଏଇଟା ଆମ ବଡ଼ାପାଙ୍କର ଘର। ଏଇ ଯୋଉ ୟେଲୋ କଲର ଘରଟା ଦେଖୁଛନ୍ତି, ଏଇଟା ମୋ ବଡ଼ାପାଙ୍କ ଘର, ନିଜ ବଡ଼ାପା। ଏଇଟା ତାଙ୍କ ଘର। ଆଉ ସେଇଟା ସେଇ ଯୋଉ ଘରଟା ଦେଖିବେ ଆଗକୁ ଏବେ, ସେଇଟା ହେଉଛି ବାପାଙ୍କ ପିଇସା ଆଉ ପିଇସି ନାନୀଙ୍କ ଘର। ଦେଖ, ଏଇ ଘରଟା ହେଉଛି ତାଙ୍କର ବାବାଙ୍କ ପିଇସା ଆଉ ପିଇସି ନାନୀଙ୍କ ଘର। ଲେଖା ହେଇଛି ଲଳିତା ଭବନ। ଘର ସାମ୍ନାରେ ଦଧିବାମନଙ୍କ ମନ୍ଦିର ଅଛି।
ଚାଲ ମନ୍ଦିର ଗଲେ।
ଏଇଟା ଦଧିବାମନଙ୍କ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କେତେ ସୁନ୍ଦର ହେଇଛନ୍ତି ଠାକୁର।
ଇଏ ମୋ ବାପାଙ୍କ ପିଇସା, ନିଜ ପିଇସା।
ଇଏ ହାଇ।
ଇଏ ହାଇ କହିଦିଅ।
ହାଇ ହାଇ, କିଏ ଚିକନ?
ୟୁଟ୍ୟୁବରେ ଛାଡ଼ିବି।
ୟୁଟ୍ୟୁବରେ ଛାଡ଼ିବ।
ଏ ମୁଁ ବୁଢ଼ା ଲୋକ, ମତେ ୟୁଟ୍ୟୁବ ଯାଇ କୋଉଠି ମୁଁ କିଏ ବେ? ହଉ ହଉ, ଠିକ ଅଛି।
ବାପାଙ୍କ ପିଇସା।
ଧନ୍ୟବାଦ।
ମୋ ବାପାଙ୍କ ପିଇସି ନାନୀ।
କାହାକୁ ଦେଖାଉଛି?
ଏଇଟା ୟୁଟ୍ୟୁବରେ ଛାଡ଼ିବି, ୟୁଟ୍ୟୁବରେ ଛାଡ଼ିବି। ହେଲା, କ'ଣ ଆଉ କୁହ?
ଆମେ ଆସିଥିଲୁ ପିଇସାଙ୍କ ଘରକୁ ଟିକେ ବୁଲିବା ପାଇଁ।
ହାଇ। ବାଏ।
କାହାକୁ କହୁଛି?
ହାଇ ହାଇ।
ବାପାଙ୍କୁ ଛୋଟବେଳେ ସବୁବେଳେ କୁହନ୍ତି।
ଛୋଟବେଳେ ତ ସବୁବେଳେ ମୁଁ ଏଠି ଥାଏ ଆଉ ସବୁବେଳେ ଏଠି ଛୋଟବେଳେ।
ଇଏ ହଉଛି ମୋ ସବା ସାନ ନଣଦ, ଇଏ ହଉଛି ମୋ ସବା ସାନ।
କାନିକା କି ଆଉ ଦଉନୁ ପାଇବେ ପୁରୀ କାନିକା ଟିକେ ପା।
ଚାଲ ଯିବା, ମୋ ବଡ଼ ଜେଜେଙ୍କୁ ମୁଁ ଦେଖିବାକୁ ବି ଯିବି। ମାନେ ବହୁତ ବର୍ଷ ପରେ, ମୁଁ ଛୋଟବେଳେ ଦେଖିଥିଲି ବଡ଼ ଜେଜେଙ୍କୁ, ଏତେ ବର୍ଷ ହେଲା ଦେଖିନି। କାହିଁକି ଦେଖିନି ସେଇଟା ପରେ କହିବି। ଆମେ ଯାଉଛୁ।
ବବଲୁ ଆଇଛି।
ଇଏ ମୋ ବଡ଼ ଜେଜ।
ବବଲୁ, ତୋ ବାପ ଡାକିବେ।
ଏଇ ଇଏ ପିଣ୍ଟୁ କକାଙ୍କ ପୁଅ, ପିଣ୍ଟୁ କକାଙ୍କ ପୁଅ। ହାଏ ହାଏ କହିଦେଲୁ। ହାଏ, ହ୍ୟାଲୋ। ପିଣ୍ଟୁ କକାଙ୍କ ପୁଅ। ଆ ନା କଣ? ନା କଣ ଆର?
ତାଙ୍କ ତା ବାପ କଣ ଦେଇଛ? ଅନିର୍ବେଦ୍ୟ।
ଅନିର୍ବେଦ୍ୟ।
ଆଉ ଜଣେ ପୁଚୁ, ଜଣେ ପୁଚୁ, ଜଣେ ଏଟା କଣ?
ବାବା, ବାବା, ତମେ କଣ ନାଁ ଡାକିଲ? ଫୁସୁକୁରି।
ନା, ସବୁ ଛୁଆ ଖୁସି, ସବୁ ଛୁଆ ଖୁସି।
ଗୁଲୁ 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 ଗୁଲୁ। କେତେ କ୍ୟୁଟ୍ ହେଇଛି।
ତ ବଡ ହେଲାଣି, ଖାଇଗଲା।
ବାଏ କକା, ପୁଣି ଦେଖା ହବ ଆଉ। ହଁ, ଆସିବି ଆସିବି। ଏଇ ବାବାଙ୍କ ପିଇସା ବି ଚାଲିଲେ ତାଙ୍କ ସ୍କୁଟିରେ। କୁଆଡ଼େ ଯାଉଛନ୍ତି? ତାସ ଖେଳିବାକୁ ଯାଉଛନ୍ତି।
କିଛି ଧଲା ସେୟା କଲା।
ତ ଏବେ ଆମେ ଆମ ବାବାଙ୍କ ପିଇସା ବା ନାନୀଙ୍କ ଘରକୁ ଆସିଗଲୁ। ଆଉ ଏବେ ଚାଲୁ, ଏବେ ଦେଖିବା। ଏବେ ଆମେ ଯିବୁ ସେ ଯେଉଁ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ହେଇଛି, ସେଇଠି ଯିବୁ। ଆଉ ସେଇ ପାଖରେ ବିଜୁ ପଟ୍ଟନାୟକଙ୍କର, ଆମ ବିଜୁ ବାବୁଙ୍କର ବି ବଡ଼ ଷ୍ଟାଚୁ ହେଇଛି, ସେଠି ବି ଯାଇକି ଦେଖେଇବି। ଦେଖ, ଆମେ ଏବେ ଯାଜପୁର ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ ପାଖକୁ ଆସିଯାଇଛୁ। ଏଇଟା ମହାରାଜା ଯଯାତି କେଶରୀ ମେଡ଼ିକାଲ କଲେଜ। ତା ସାମ୍ନାରେ ବିଜୁ ବାବୁଙ୍କର ଷ୍ଟାଚୁଟା ଦେଖ, କେତେ ମସ୍ତ ହେଇଛି, କେତେ ବଡ଼, କେତେ ହ୍ୟୁଜ୍ ଷ୍ଟାଚୁ ହେଇଛି ଆମ ବିଜୁ ବାବୁଙ୍କର, ଆମ ଓଡ଼ିଶାର ଗୌରବ। ତ ଆମେ ଏବେ ଶିବଙ୍କର ସେ ବଡ଼ ଷ୍ଟାଚୁ ଦେଖିବାକୁ ଯାଉଛୁ, ବଡ଼ ମୂର୍ତ୍ତି ଯେଉଁଟା। ସେଠି ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ମୋର। ମୁଁ ଜାଣିନି ସେଠି ମନ୍ଦିର ହେଇଛି କି ଖାଲି ଏମିତି ଶିବଙ୍କର ମୂର୍ତ୍ତି କରିଛନ୍ତି, ମୁଁ ଜାଣିନି। ଦେଖିବା ଚାଲନ୍ତୁ। ଦେଖନ୍ତୁ ଶିବଙ୍କର କେତେ ବଡ଼ ଷ୍ଟାଚୁ। ହର ହର ମହାଦେବ। ଦେଖନ୍ତୁ ଯାଜପୁରର ସବୁଠୁ ଟଲେଷ୍ଟ ଶିବଙ୍କର ଷ୍ଟାଚୁ, ଶିବଙ୍କ ବିଗ୍ରହ। ବାহ, କେତେ ସୁନ୍ଦର ହେଇଛନ୍ତି। ଆମ ରାଉରକେଲାରେ ଯେମିତି ହନୁମାନ ବାଟିକାରେ ହନୁମାନ ଅଛନ୍ତି, ସେମିତି ଏଇଠି ଯାଜପୁରରେ ଶିବ। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ ଶିବଙ୍କର। ଏବେ ଏଇଟା କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି, ସରିନି। ଉପରେ ସବୁ କରିଦେଇଛନ୍ତି, ଏବେ କନଷ୍ଟ୍ରକ୍ସନ୍ ଫେଜ୍ରେ ଚାଲିଛି ଧୀରେ ଧୀରେ। କୁହ ହର ହର ମହାଦେବ।
ହର ହର।
ହର ହର ମହାଦେବ।
କୋଉଠି ମହାଦେବ ଦେଖାଉଛନ୍ତି?
ହର ହର ମହାଦେବ।
ଏଇଟା ଦେଖନ୍ତୁ, ଏଇଟା ହଉଛି କୁସୁମା। କୁସୁମା ହେଇଛି ଯାଜପୁର କୁସୁମା। ଆ ଭିତରେ କୁସୁମା ମାନେ ପୋଖରୀ, ଚାଲିବା ପାଇଁ ବି ହେଇଛି, ଭଲ ହେଇଛି। ଯେବେ ଆସିବେ ଦେଖିବେ।
ଫାଷ୍ଟଫୁଡ।
ଏଇଟା କୁସୁମାର ଏଣ୍ଟ୍ରାନ୍ସ ଦେଖ, କୁସୁମାର ଏଣ୍ଟ୍ରାନ୍ସ। ଏଇଟା ଦେଖ, ଯାଜପୁର ଟାଉନରେ ଅଛି, ସେଇ ବିରଜା ମାଙ୍କ ମନ୍ଦିର ପାଖରେ ଦକ୍ଷିଣ କାଳୀ ମନ୍ଦିର। ଏଇଠି ଦକ୍ଷିଣ କାଳୀ ମନ୍ଦିର। ଏଇ ବାବା ଗାଡ଼ି ରଖୁଛନ୍ତି, ଗାଡ଼ି ଏଇଠି ରହିଗଲା ସେଫଲି।